ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ନ୍ୟୁ ମୁଭିର ଟିଜର, ଯେଉଁଟାକି ରିଲିଜ୍ ହେଇସାରିଛି ଅଲରେଡ଼ି, ତା ଉପରେ ମୁଁ ରିଆକ୍ସନ୍ ଦେବି। ତ ଫିଲ୍ମର ନାଁ ହେଉଛି ଲଗାମ, ଯେଉଁଥିରେ ଆକ୍ଟିଂ କରିଛନ୍ତି ଅମ୍ଲାନ ଦାସ। ଆମେ ଚାଲନ୍ତୁ ତାର ରିଆକ୍ସନ୍ କରିବା ଏବଂ ଶେଷରେ ଗୋଟେ ଛୋଟ ଅନେଷ୍ଟ ରିଭ୍ୟୁ କରିବା। ଆସନ୍ତୁ।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି।
World Television Premiere.
ଆମେ କାମ ଧନ୍ଦା ନ ପାଇକି ପୋକ ମାଛି ପରି ମରିବା। ଆମେ ଏମିତି ଦାଦନ ଖଟୁଥିବୁ, ସେମାନେ ଏମିତି ଆମ ଉପରେ ଜୁଲୁମ କରୁଥିବେ।
ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ତ ଆମେ ତ ବର୍ତ୍ତମାନ ଭିଡ଼ିଓଟାକୁ ଦେଖି ସାରିଲେଣି। ଭିଡ଼ିଓଟା କୋଭିଡ଼ ଟାଇମ୍ର ସିଚୁଏସନ୍ ରିଲେଟେଡ଼୍ ରହିଛି। ମେନ୍ ତ କୋଭିଡ଼ ଟାଇମ୍ରେ ଯେଉଁ ଶ୍ରମିକମାନେ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଶ୍ରମିକମାନେ, ସେମାନଙ୍କ ଲାଇଫଷ୍ଟାଇଲ୍ ଉପରେ କେମିତି ପ୍ରଭାବ ପଡ଼ିଛି ବା ସେମାନେ କେମିତି ଖାଇବା ପାଇଁ ପାଉନାହାନ୍ତି, କେମିତି ତାଙ୍କ ଲାଇଫ୍ରେ ବିଭିନ୍ନ ପ୍ରକାରର ପ୍ରତିକୂଳ ଓ ଅନୁକୂଳ ପରିସ୍ଥିତି ମଧ୍ୟରୁ କେମିତି ପ୍ରତିକୂଳ ପରିସ୍ଥିତିର ସେ ସାମ୍ନା କରିକି ଯାଉଛନ୍ତି, ସେ ବିଷୟରେ ଦର୍ଶାଯାଇଛି। ଯେମିତି ଦେଖାଯାଉଛି ଯେ ହିରୋ ଯିଏ ଅଛନ୍ତି ଆମର ଅମ୍ଲାନ ଦାସ, ଆଉ ବହୁତ ରିଅଲିଷ୍ଟିକ୍ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ସେ ଆକ୍ଟିଂ କରିଛନ୍ତି। ଟିଜରରୁ ଯେତିକି ସମୟ ବି ଦେଖିଲି, ମୋତେ ଲାଗିଛି ଯେ ତାଙ୍କ ଆକ୍ଟିଂ ପୁରା ସୁପର ଆକ୍ଟିଂ ଅଛି। ଆଉ ଦେଖାଯାଇଛି ଯେ ଅମ୍ଲାନ ଦାସ ଖାଇବା ପାଇଁ ମଧ୍ୟ ସେ ପାଉନାହାନ୍ତି, ଯେଉଁଠିକି ସେ ପ୍ରେସର କୁକରରେ ଗୋଟେ ଦୁଇଟା ଭାତ ଅଛି, ସେଟାକୁ ସେ ଆଣି ଖାଇବା ପାଇଁ ଖାଉଛନ୍ତି। ଖାଇବା ପାଇଁ ବି ତାଙ୍କ ପାଖରେ ଖାଦ୍ୟ ନାହିଁ, ଏତେ ସିଚୁଏସନ୍ କ୍ରିଟିକାଲ ହେଇଯାଇଛି। ତା ସହିତ ଦେଖେଇଛି ଯେ କେମିତି ଯେଉଁମାନେ ଲକଡାଉନ୍ ଯେଉଁ ଗୋଟେ ଘୋଷଣା କରିଛି ଗୋଟେ ଆମର ଟିଭିରେ, ସେଇ ଫିଲ୍ମ ମାଧ୍ୟମରେ, ଟିଜର ମାଧ୍ୟମରେ ଆମେ ଦେଖିଲେ ଯେ ଫିଲ୍ମରେ ଲକଡାଉନ୍, ଟିଭିରେ ଲକଡାଉନ୍ ଘୋଷଣା କରୁଛି। ଲକଡାଉନ୍ ହେବା ଫଳରେ ଯେଉଁମାନେ ଧନୀ ତାଙ୍କ ଉପରେ କିଛି ପ୍ରଭାବ ପଡ଼ୁନି। ଯେଉଁମାନଙ୍କର କଳା ଧନ ଅଛି, ଯେଉଁମାନଙ୍କର ପଇସା ପତ୍ର ଅଛି କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କର କିଛି ଏଥିରେ ପ୍ରଭାବ, ବେଶୀ କିଛି ପ୍ରଭାବ ପଡ଼ୁନି। କିନ୍ତୁ ହଇରାଣ ହେଉଛନ୍ତି ଦିନ ମଜୁରିଆ ମାନେ। ସେଇଟା ଅମ୍ଲାନ ଦାସ ସେଠି କହିଛନ୍ତି। ତ ଫିଲ୍ମଟା ଅଳ୍ପ ସମୟର ଟିଜର ହେଲେ ମଧ୍ୟ ବହୁତ ଜିନିଷ କହୁଛି। ତ ଫିଲ୍ମଟା ନିଶ୍ଚିନ୍ତ ଯେତେବେଳେ ପୁଣି ଆମର ଆସିବ, ଫିଲ୍ମଟା ତ ଆସିବ, ବଡ଼ ପରଦାରେ ତ ଆସୁନି, ତରଙ୍ଗ ପ୍ଲସ୍ ଏବଂ ତରଙ୍ଗ ଚ୍ୟାନେଲରେ ସେଟା ରିଲିଜ୍ ହେଉଛି। ରିଲିଜ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଆନାଉନ୍ସ ହେଇନି। ଯଦି ଆନାଉନ୍ସ କେବେ ଏବେ ହୁଏ, ତ ମୁଁ ଆପଣଙ୍କୁ ପୁଣି ଥରେ ଗୋଟେ ଭିଡ଼ିଓରେ ଜଣେଇଦେବି। ତ ଫିଲ୍ମଟା ନିହାତି ଆପଣ ଦେଖିବେ, କାହିଁକିନା ଅମ୍ଲାନ ଦାସ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ କନସେପ୍ଟ ଯେଉଁ ଫିଲ୍ମ କରନ୍ତି, ତାଙ୍କର କନସେପ୍ଟଟା ବହୁତ ବଢ଼ିଆ ଥାଏ ଫିଲ୍ମ ଚଏସ୍ କରିବା ପାଇଁ। ତ ତାଙ୍କର ରିଅଲିଷ୍ଟିକ୍ ଷ୍ଟୋରି ଥାଏ, କିଛି ଡିଫରେଣ୍ଟ ଷ୍ଟୋରି ଥାଏ, ତ ବଢ଼ିଆ ଲାଗେ ଦେଖିବା ପାଇଁ। ଆପଣ ନିଶ୍ଚିନ୍ତ ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଫିଲ୍ମ ଦେଖନ୍ତୁ। ଏଇଟା ତ ଗୋଟେ ନିହାତି କୋଭିଡ଼ ସିଚୁଏସନ୍ ବିଷୟରେ ମାନେ ସମସ୍ତେ ନିଶ୍ଚୟ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର।